ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆଜି ଆମେ ଶୁଣିବା ଆମ ସମସ୍ତଙ୍କର ପ୍ରିୟ ଗାଳ୍ପିକ ଭାନୁଶଙ୍କର ମହାନ୍ତିଙ୍କ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ ନିଷ୍ଫଳା। ସୁଖ ପାଇଁ ନହେଲେ ବି କର୍ତ୍ତବ୍ୟ ଭାବି ସ୍ୱାମୀକୁ ଦିହ ଯାଚେ। ବାର ବ୍ରତ, ମାନସିକ, ଉପବାସ ସବୁ କରେ। କିନ୍ତୁ ପ୍ରତି ମାସ ସେ ହୁଏ ନିରାଶ। ସେଥିଲାଗି ଆମ୍ବ ଗଛରେ ବଉଳ ଧରିଲେ ତା ପରାଣରେ ନିଆଁ ଲାଗେ। ଲଙ୍ଗଳା ପିଲାଟେ ଦାଣ୍ଡରେ ଦୌଡ଼ିଗଲେ ଛାତି ତଳେ କ'ଣ ଗୋଟେ ଆଉଟୁ ପାଉଟୁ ହୁଏ। କାକୁଡ଼ି କଷିଟେ ଦେଖିଲେ ନୁଖରା ମନରେ କୁନି ସପନଟେ ଗୁଜୁରି ଉଠେ। ସେ ବି ମାନୁଛି ମା ନ ହେଇପାରିବାଟା ଗୋଟେ ବଡ଼ ପାପ। କିନ୍ତୁ ସେ ପାପର ଭାଗିଦାର କ'ଣ ଏକା ମାଳତୀ? ଠିକ୍ ସେମିତି ପୋଡ଼ା କପାଳ ତା ବାଡ଼ିରେ ଲାଗିଥିବା ଅମୃତଭଣ୍ଡା ଗଛର। ଯେତେ ପାଣି ଖତ ଦେଲେ ବି ଫଳ ଧରୁନି। କିଏ ଜାଣେ ମାଟି ଅଜରା କି ମଞ୍ଜି ପୋକ ଖିଆ। ଖରାବେଳଟା କାହିଁକି ଆଜି ବେଶୀ ବେଶୀ ଖାଁ ଖାଁ ଲାଗୁଛି। ଶାଶୁ ଯାଇଛନ୍ତି ସାହିଆଡ଼େ, ମଦନା ଯାଇଛି କାମକୁ, ଫେରିବ ସଞ୍ଜକୁ। ଭାବିଲା ସୁଭଦ୍ରା ଖୁଡ଼ି ଘର ଆଡ଼େ ଟିକେ ବୁଲି ଆସିବ। କାକା ଖୁଡ଼ି ଦି ଜଣ ଯାକ ଭାରି ଭଲ ଲୋକ। କକା ଗାଁ ମନ୍ଦିରରେ ପୂଜା କରନ୍ତି। କେତେ ପୂଜା କରିଛନ୍ତି ତା ପାଇଁ, ହେଲେ ସେ ମା ହୋଇପାରିନି। ଖୁଡ଼ି ଖୁଡ଼ି ବୋଲି ଡାକି ଭିତରକୁ ପଶିଗଲା ମାଳତୀ। କକା ଶୋଇଥିଲେ ଦାଣ୍ଡଘର ଖଟ ଉପରେ। ପୁରୁଣା ଫ୍ୟାନ୍ଟେ ତାଙ୍କ ମୁଣ୍ଡ ଉପରେ କୁନ୍ଥେଇ କୁନ୍ଥେଇ ବୁଲୁଥିଲା। ଖୁଡ଼ି ନାହାନ୍ତି କି? ତା ଭାଇ ଆସିଥିଲା, ବାପ ଘରକୁ ଯାଇଛି, ଆର ସପ୍ତାହକୁ ଆସିବ। ହଉ। ଫେରି ଆସୁଥିଲା ମାଳତୀ। କିଛି ଗୋଟେ ଉପାୟ କରରେ ମା, ନହେଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। କ'ଣ କରିବି କହୁନ? ଠାକୁର ବି ପଥର ହେଇଗଲେଣି। ଠାକୁରେ କ'ଣ କରିବେ? ନିଜେ ନ ମଲେ ଯମ ଦର୍ଶନ ନାହିଁ। ଭାବୁଛି ଡାକ୍ତରୀ ପରୀକ୍ଷା କରିନେବି, ଦୋଷ କାହାଠି ଧରାପଡ଼ିବ। ସେ ଭୁଲ କରନା, ବସ୍ କହୁଛି। ବୋଲକରା ପିଲାଟେ ପରି ବସିଲା ମାଳତୀ। ଉଠିଲେ କକା। ପରୀକ୍ଷାରୁ କ'ଣ ମିଳିବ? ଯଦି ଡାକ୍ତର କହିଲା ତୁ ବାଞ୍ଝ, ତତେ ମଦନା ଘରେ ରଖିବ? ଆଉ ଯଦି ତୁ ଜାଣିଲୁ ମଦନାର ଦୋଷ, ତୁ କ'ଣ ତାକୁ ଛାଡ଼ିପାରିବୁ? ବରଂ ନିଜେ ପରୀକ୍ଷା କରିନେ। ଯଦି ପିଲା ରହିଲା ମଦନା ଖୁସି, ତୁ ବି ଖୁସି। ଆଉ ଯଦି ନ ରହିଲା ଜାଣିବୁ ତୁ ଗୋଟେ ନିଷ୍ଫଳା ଗଛ। ତାପରେ ସେ ଡାକ୍ତର ଫାକ୍ତର କଥା ତୁଣ୍ଡରେ ଧରିବୁନି। ମାଳତୀ କିଛି ବୁଝିଲା, କିଛି ଅବୁଝା ରହିଲା। କିଛି ପଚାରିବା ପୂର୍ବରୁ କାକା ପଇତାକୁ ଅଣ୍ଟାରେ ଗୁଡ଼େଇ ସାରିଥିଲେ। ଧୀର କରି କବାଟ ଭିତରୁ ବନ୍ଦ କଲେ। ତା କାନ୍ଧରେ ହାତ ଥୋଇଲେ। ଚିହିଁକି ଉଠିଲା ମାଳତୀ। ଏସବୁ ପାପ। ଚନ୍ଦା ମୁଣ୍ଡରେ ହାତ ବୁଲାଉ ବୁଲାଉ କାକା କହିଲେ, କିଏ ଜାଣିଲେ ସିନା ପାପ। ତୋର ଯଦି କୋଳ ପୂରି ଉଠିଲା ସେ ପାପ ଫାପରୁ କ'ଣ ମିଳିବ? ବାଞ୍ଝ ହେବା କ'ଣ ପାପ ନୁହେଁ? ପାପ ପୁଣ୍ୟର କିଟିମିଟିଆ କଥା ମାଳତୀ ମଗଜରେ ପଶେନି। କାକାଙ୍କ ପରି ପଣ୍ଡିତେ ସବୁ ପଢ଼ିଥିବେ ସେ ପାଠ ଶାସ୍ତ୍ର ପୁରାଣରୁ। ତା ଆଖିରେ ଭାସି ଉଠିଲା ଅମୃତଭଣ୍ଡା ଗଛଟା। ଆଜି ଯାଏଁ ଫଳ ଧରୁନି ବୋଲି ମଦନା କେତେ ଥର କହିଲାଣି, ଗଛଟା କାଟିଦେଲେ ଯିବ, ଅଯଥା ବାଡ଼ିରେ ଜାଗା ମାଡ଼ି ବସୁଛି। ମାଳତୀ ବି କ'ଣ ସେମିତି ଜାଗା ମାଡ଼ି ବସୁଛି ଅଯଥାରେ? ମାଳତୀର ନଜର ପଡ଼ିଲା କାକାଙ୍କର ଥନ୍ତଲା ପେଟରେ। ପେଟ ପର୍ଯ୍ୟନ୍ତ ଝୁଲୁଥିଲା ଜଗନ୍ନାଥଙ୍କ ଲକେଟ୍। କେହି ନ ଦେଖିଲେ ଜଗନ୍ନାଥ ତ ଦେଖିବେ। ପଚାରିଲା କକାଙ୍କୁ। ତା ଗାଲ ଚିପି ଦେଇ କାକା କହିଲେ, ବଡ଼ ବକିଟେ ତୁ, ଜଗନ୍ନାଥ କ'ଣ କିଛି ଦେଖିପାରେ? କକା ବେକରୁ ଲକେଟ୍ଟା କାଢ଼ି ତକିଆ ତଳେ ରଖିଦେଲେ। ଏଥର ଡରୁଛୁ କାହିଁକି? ମାଳତୀ ଆଖି ବନ୍ଦ କରି ଶୋଇଗଲା ଖଟ ଉପରେ। ଯେମିତି ତକିଆ ତଳେ ଥିବା ଜଗନ୍ନାଥଙ୍କ ପରି ସେ ବି ଆଦୌ ସାକ୍ଷୀ ନୁହେଁ ଏ ପାପର। ଆଖିପତା ଆହୁରି ଜୋରରେ ଚାପିଦେଲା। ଏ ପାପର କେହି ସାକ୍ଷୀ ନାହାନ୍ତି, ନା ସେ ନା ଜଗନ୍ନାଥ। ହେଲେ ମା ନ ହେବାର ସାକ୍ଷୀ ଅନେକ।
ସେ ପାପରୁ ମୁକ୍ତି ଦରକାର। ଅସଜଡ଼ା ଧୋତିକୁ ପେଟ ଉପରକୁ ପିନ୍ଧୁ ପିନ୍ଧୁ କକା କହିଲେ, ଯାହା ହେଲା ଭଲ ହେଲା। ମନ ଦୁଃଖ କରୁଛୁ କି? ସବୁ ଠିକ୍ ହେଇଯିବ। କାଲି ଏତିକି ବେଳକୁ ଆସିବୁ, ଚେଷ୍ଟା କରିବା। ତାପରେ ସେଇ ଜଗନ୍ନାଥଙ୍କ ଇଚ୍ଛା। ଚୁପଚାପ ବାହାରକୁ ଆସିଲା ମାଳତୀ। ନିଛାଟିଆ ତାତିଲା ଖରାବେଳ। ମୁହଁ ପୋଡ଼ିଯାଉଛି ଖରାରେ, ଲାଜରେ। ସଅଳ ପାଦ ପକେଇଲା ସେ। କେହି ନ ଦେଖିଲେ ଭଲ। ମାଳତୀ! ଚମକି ପଡ଼ିଲା ମାଳତୀ। ପଛରେ ଥିଲା ମଦନା। ତା ମୁହଁକୁ ଅନେଇବାକୁ ନା ଥିଲା ସାହସ, ନା ଭରସି ପଚାରି ପାରୁଥିଲା, ଆଜି କେମିତି ସଅଳ ଆସିଗଲ? ମାଟି ଦିଫାଳ ହେଇଯାଆନ୍ତା କି? ସେ ପଶିଯାଆନ୍ତା ମାଟି ତଳେ। ଡାକ୍ତର କହିଲେ ମୁଁ ବାପା ହେଇପାରିବିନି କେବେ ବି। ତାକୁ କୁଣ୍ଢେଇ ପକେଇ ଭୋ ଭୋ କାନ୍ଦିଲା ମଦନା। ତାହେଲେ ତାକୁ ନ ଜଣେଇ ମଦନା ପରୀକ୍ଷା କରି ଆସିଛି ନିଜକୁ। ତୁନି କରିବାକୁ ଯାଇ ମଦନାଠୁ ବେଶୀ ଜୋରରେ କାନ୍ଦି ଉଠିଲା ମାଳତୀ। ଶୂନଶାନ ଗାଁ ଦାଣ୍ଡରେ ଏମିତି ଠିଆ ଠିଆ କାନ୍ଦିବାକୁ ସାହସ ହେଲାନି ତାର। ଦିହେଁ ଦୌଡ଼ିଲେ ଘରମୁହାଁ। ନୁଆଁଣିଆ ଚାଳ ଘରେ ପଶୁ ପଶୁ ସେ କବାଟ କିଳିଦେଲା। ତା ଛାତିରେ ମୁହଁ ଜାକି ମଦନା କାନ୍ଦୁଥିଲା। ମାଳତୀ କବାଟର ସରୁ ଫାଙ୍କ ଦେଇ ଲୁହନେଞ୍ଜରା ଆଖିରେ ଦେଖୁଥିଲା ଆଜିଯାଏ କେବେ ବି ଫଳି ନଥିବା ସେଇ ଅମୃତଭଣ୍ଡା ଗଛକୁ। ତା ପତ୍ର ସବୁ ପବନରେ ଟିକେ ଟିକେ ହଲୁଥିଲେ ମାଳତୀକୁ ଖତେଇ ହେଲା ପରି। ମାଳତୀ ଗାଁ ଠାକୁରାଣୀଙ୍କୁ ମାନସିଲା, ମାଲୋ, ଗଛଟା ସେମିତି ନିଷ୍ଫଳା ଥାଉ, କେବେ ବି ଫଳଟେ ନ ଝୁଲୁ ତା ଦେହରେ, ନହେଲେ ପାପ ଦିଶିଯିବ ସଭିଙ୍କୁ, ଭଗବାନଙ୍କୁ ବି।